ସାଙ୍ଗମାନେ, ଆଜିର ଭିଡ଼ିଓଟି କିଛି ଖାସ୍ ଅଛି, ଆପଣମାନେ ଦେଖନ୍ତୁ, ଲାଷ୍ଟ ଜାଣିପାରିବେ। ତ ସକାଳ ବେଳା ଆମେ ସମସ୍ତେ ଦଦାରି ଏମିତି ନିଆଁ ପୁଆଉଥିଲୁ, ମୋ ମା ବି ଥିଲା। ତ ବହୁତ ସାରା ଗହଳି, ଏତେ ସାରା ଗହଳି କ'ଣ ପାଇଁ ଆପଣ ଦେଖିବାକୁ ଚାହୁଁଛନ୍ତି ତ? ଫାଇନାଲି ଦେଖନ୍ତୁ, ଟିକେ ରୁହନ୍ତୁ, ମୁଁ ନିଆଁ ତ ପୁଆଇଁ ସାରେ। ଏତେ ଗହଳି ଦେଖି ମୋ କାହ୍ନା, ମୋ ମାଆର ବି ପଳେଇ ଆସିଛନ୍ତି ବାହାରକୁ। ଦେଖନ୍ତୁ, ଫାଇନାଲି ଆମ ବାରିପଟେ ବଧି ପୋଖରୀ ଗୋଟେ ଅଛି, ଆଜି ମାଛ ଧରା ହେଉଛି। ସାଙ୍ଗମାନେ, ଦେଖୁଛନ୍ତି ତ କେତେ ଗହଳି? ମାନେ ଯେତକ ସମସ୍ତେ ଗାଁ ଲୋକ ଏଇଠି ହିଁ ଗଦା ହେଇଛନ୍ତି। ମା, ମାଉସୀ, ଆଈ, ଖୁଡ଼ି ସମସ୍ତେ ପୋଖରୀ ଭିତରେ ବସି ମାଛ ଧରୁଛନ୍ତି। ଦେଖୁଛନ୍ତି ତ, ମୋ ମା ଗୋଟେ କେଡ଼େ ବଡ଼ ମାଛ ଆଣିକି ଆସିଥିଲେ, ପ୍ରାୟ 5 କେଜିଆଟେ ବୋଧେ ହେବ। ମୁଁ ତ ଖାଉନି, ଧରିକି ଏମିତି ଗୋଟେ ଫଟୋ ଭିଡ଼ିଓ କରିଦେଉଥିଲି। ସାଙ୍ଗମାନେ, ଯେତେ ଖରା ହେଉଥାଏ ମାଛ ଗୁଡ଼ା ସେତେ ଉପରକୁ ଆସୁଥାଏ। କିଏ ବୋଧେ ବିଷ ପକେଇ ଦେଇଛି ନା କ'ଣ ମୁଁ ଜାଣିନି। ତାପରେ ମାଛ ଧରିକି ଆସିଲା ପରେ ମା ଇଆଡ଼େ ଦେଖୁନା, ଯେତେକ ଅଳିଆ ଜିନିଷ ଅଛି ସବୁ କବାଡ଼ିଆକୁ ଦେଉଥିଲା ପଇସା ଆଣିବ ବୋଲିକି। ସକାଳୁ ସକାଳୁ ଏମିତି ମାଛ ଦେଖିକି ମୁଁ ଖାଇବା କଥା ଭୁଲି ଯାଇଥିଲି, ଆସିକି ଇପି ଖାଇଦେଲି, ତାପରେ ଭାତ ଖାଇଦେଲି। ଆଜିର ମିନି ବ୍ଲଗ୍ ସାଙ୍ଗମାନେ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରି ରହୁଛି। ଜୟ ଜଗନ୍ନାଥ।